ନଥିବାରୁ ନିଜର ପୁତୁରାକୁ ପୁଅ କରି ରଖି ନିଜର କରିବାର ଫଳ ପାଇଲା ମା। ବିଷଧର ସାପକୁ ଯେତେ କ୍ଷୀର ପାଇଲେ କ'ଣ ହେବ, ସେ ଦିନେ ନା ଦିନେ ତାର ପ୍ରକୃତି ଦେଖେଇବ। ଠିକ୍ ସେହିଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ମଙ୍ଗଳାବାଗ ଥାନା ନୂଆପାଟଣାରେ। ମୀନା ବେହେରା ବୟସ 70 ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲାଣି। ସ୍ୱାମୀ ମରିଗଲା ପରେ ନିଜର ବୋଲି କେହି ନଥିବାରୁ ସମ୍ପର୍କୀୟ ପୁତୁରାକୁ ପୁଅ କରି ରଖି ବିବାହ କରାଇ ସାରିବା ପରେ ପୁତୁରା ବୋହୂ ଦେଉଛି ନିର୍ଯାତନା ପରେ ନିର୍ଯାତନା। ଏଭଳିକି ଗାଲକୁ ଗାଲ ମାଡ଼ ମାରି ତଳେ ପକାଇ ଗୋଇଠା ବିଧା ମାରି ଚାଲୁଛି। ଶାଶୁଟି ତଳେ ପଡ଼ି କାକୁତି ମିନତି ହେଉଛି। ବଡ଼ ଦୁଃଖର କଥା, ଏ ବୃଦ୍ଧ ଅବସ୍ଥାରେ ମୀନା ଏବେ କରିବ କ'ଣ? କାହାକୁ କହିବେ, ଶୁଣିବ ବା କିଏ? ଘଟଣାସ୍ଥଳରେ ମଙ୍ଗଳବାଗ ଥାନା ପୋଲିସ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ୁଛି। କଟକ ଜିଲ୍ଲା ସାଲେପୁର ମଞ୍ଜୁଲତା ବିଶ୍ୱାଳଙ୍କ ରିପୋର୍ଟ, ପ୍ରୟାଗ ଖବର।